ହ୍ୟାଲୋ, ହାଏ, ନମସ୍କାର। କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କମନୱେଲ୍ଥ ଗେମ୍ରେ ଇଣ୍ଡିଆନ୍ ଓମେନ୍ ଟିମ୍ ପାକିସ୍ତାନ ଓମେନ୍ ଟିମ୍କୁ ବହୁତ ଶୋଚନୀୟ ଭାବେ ପରାସ୍ତ କରିଦେଇଛି। ପାକିସ୍ତାନ ଟିମ୍ ଏହି ପରାସ୍ତ ସହ ସେମାନେ ସେମିଫାଇନାଲ୍ ଦୌଡ଼ରୁ ବାହାର ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ବିସ୍ତାର ରୂପେ ଜାଣିବା ଗତକାଲି ମ୍ୟାଚ୍ରେ କ'ଣ ସବୁ ଘଟିଥିଲା। ଦର୍ଶକ ବନ୍ଧୁ, ପାକିସ୍ତାନ ଓମେନ୍ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନେବାର ନିଷ୍ପତ୍ତି ନେଇଥିଲେ ଏବଂ ସେମାନେ ନିର୍ଦ୍ଧାରିତ 18 ଓଭର ମ୍ୟାଚ୍ରେ 99 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ ଏବଂ ଏହାର ଜବାବରେ ଇଣ୍ଡିଆନ୍ ଟିମ୍ ବହୁତ ସହଜର ସହିତ ଏହି ଟାର୍ଗେଟକୁ କମ୍ପ୍ଲିଟ୍ କରି ବିଜୟ ହାସିଲ କରିଥିଲେ ଏବଂ ଏଥିରେ ସହଯୋଗ କରିଥିଲେ ସ୍ମୃତି ମନ୍ଧାନା। ସ୍ମୃତି ମନ୍ଧାନା ଏକ ଧୁଆନ୍ଦାର ପାରି ଖେଳି ପାକିସ୍ତାନକୁ ବହୁତ କମ୍ ଓଭରରେ ପରାସ୍ତ କରିଦେଇଥିଲେ। ସେ 42 ବଲ୍ରେ 63 ରନ୍ କରି ଅପରାଜିତ ଥିଲେ ଏବଂ ଏଥିରେ ତାଙ୍କର ଆଠଟି ଚୌକା ଓ ତିନୋଟି ଛକା ମଧ୍ୟ ସାମିଲ ଥିଲା। ମାତ୍ର 11 ଓଭର 4ଟି ବଲ୍ରେ 102 ରନ୍ କରି ସେମାନେ ପାକିସ୍ତାନକୁ ପରାସ୍ତ କରିଦେଇଥିଲେ। ଟିମ୍ ଇଣ୍ଡିଆର ଏହି ଦମଦାର କମ୍ବ୍ୟାକ୍ ପରେ ଆଶା କରୁଛି କି ଆଗାମୀ ସବୁ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ନିଶ୍ଚୟ ଗୋଲ୍ଡ ମେଡ଼ାଲ ଜିତିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ମୃତି ମନ୍ଧାନାଙ୍କର ଏହି ଧୂଆଁଧାର ଇନିଂସ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଏହିଭଳି ଭାବେ news, cricket updates, biography video ସବୁ ଦେଖିବାକୁ ହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।